ଯେତେବେଳେ ଇସ୍କନର ଯିଏ ହେଉଛନ୍ତି ପ୍ରଥମ ଆଚାର୍ଯ୍ୟ ଭକ୍ତି ବେଦାନ୍ତ ସ୍ୱାମୀ, ସେ ଯେତେବେଳେ ଥିଲେ ସେ ଠିକ୍ ଭାବରେ ମାର୍ଗଦର୍ଶନ ଦେଉଥିଲେ। ଇଏ ହେଉଛି ଏକ ଆନ୍ତର୍ଜାତିକ କୃଷ୍ଣ ଚେତନା ପ୍ରଚାର ସଂଘ, ବହୁତ ଭଲ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ପରେ କିଛି ଇସ୍କନ୍ ଭକ୍ତ, ବିଶେଷ କରି ବିଦେଶ ନାଗରିକ, ସେମାନେ ୟା ଭିତରେ ପ୍ରବେଶ କରି ଗୋଟେ ଅନ୍ୟ ପ୍ରକାରର ଯେଉଁ ଆଧ୍ୟାତ୍ମିକ ମାର୍ଗକୁ ସମ୍ପୂର୍ଣ୍ଣ ନ ଛାଡ଼ି ଆଧ୍ୟାତ୍ମିକ ମାର୍ଗର ଗୋଟେ ଲୋକମାନଙ୍କୁ ଦେଖାଣିଆ ହେଇକିରି କରି ଅନ୍ୟ କିଛି ଉଦ୍ଦେଶ୍ୟ ରଖିକିରି କରୁଛନ୍ତି। ସେଇଥିପାଇଁ ବିତଣ୍ଡା ଗୁଡ଼ାକ ଆସୁଛି। ଆପଣ ଯାହା କହିଲେ ଯେ ବିତଣ୍ଡା ମାନେ ସେ ଯୁକ୍ତି ଯେତେ ଯୁକ୍ତି କରିଛନ୍ତି, ଯେଉଁ 26ଟି 27ଟି ତାଙ୍କର ଯେଉଁ ଯୁକ୍ତି ଦେଇଛନ୍ତି, ଆମେ ତାକୁ ପ୍ରତ୍ୟେକ ଯୁକ୍ତିକୁ ଖଣ୍ଡନ କରିଛୁ। ଗୋଟିଏ ଦୁଇଟି ଉଦାହରଣ ଆପଣଙ୍କ ନିକଟରେ ଦେଉଛି ଯେ ସେମାନେ କହୁଛନ୍ତି ଯେ ଆମର ବା ଆମ ଆଚାର୍ଯ୍ୟର ବା ଆମ ସମ୍ପ୍ରଦାୟର ଅଧିକାର ଅଛି ଯେ ଆମେ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ହେଉଛି ଯେଉଁ ତିଥିରେ, ସେ ତିଥିକି ପରିବର୍ତ୍ତନ କରିବାର, ଆମେ ସେଥିରେ ଅରାଜି ନୁହେଁ। ଆମେ କହୁଛୁ ପରିବର୍ତ୍ତନ ତୁମେ କରିପାରିବ, କିନ୍ତୁ କେତୋଟି ଜିନିଷ ରହିଛି ଯାହାକୁ ତୁମେ କୌଣସି ପ୍ରକାରରେ ପରିବର୍ତ୍ତନ କରିପାରିବନି। ତା ଭିତରୁ ହେଉଛି ତିଥି। ଯେଭଳି ଭାବରେ ଗଣେଶ ଚତୁର୍ଥୀ ଦିନ ଆମେ ଶ୍ରୀ ଗଣେଶଙ୍କର ପୂଜା, ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ସରସ୍ୱତୀ ପୂଜା, କୃଷ୍ଣ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ, ସେହିପରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସେହିପରି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭଗବାନଙ୍କର ରଥଯାତ୍ରା ଏବଂ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଭଗବାନଙ୍କର ସ୍ନାନ ଯାତ୍ରା ଆମେ ଅନୁଷ୍ଠାନ କରିବୁ। ଆପଣଙ୍କର ପରିବର୍ତ୍ତନ କେଉଁଥିରେ ହେବ ନା, ଯେତେବେଳେ ଆପଣ ଦେଖୁଛନ୍ତି କେଉଁଠି ଆମେ ଭଗବାନଙ୍କର ଏଠି ଆମେ ଓଡ଼ିଶାରେ ତାଙ୍କର ପୂଜା କରୁଛୁ, ଓଡ଼ିଶାରେ ଯେଉଁ ସବୁ ପତ୍ର ପୁଷ୍ପ ଫଳ ମିଳୁଛି ଆମେ ତାଙ୍କୁ ପ୍ରଦାନ କରୁଛୁ, କିନ୍ତୁ ଓଡ଼ିଶା ବାହାରେ କି ଭାରତ ବାହାରେ ଆମେ ସେହି ପତ୍ର ସେଇ ଫଳ ପାଇଲୁ ନାହିଁ, ସେଇ ଫୁଲ ପାଇଲୁ ନାହିଁ, ଆମେ ସେଇ ପତ୍ର ପାଇଲୁ ନାହିଁ, ତାହେଲେ ଆମେ କ'ଣ ତାଙ୍କର ପୂଜା ବନ୍ଦ କରିଦେବା ନା ଅନ୍ୟ ତିଥିକି ନେବା ନା ସେ ଫୁଲ ଅନ୍ୟ ଜାଗାରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା? ତା ନୁହେଁ। ସେଠି ଯାହା ମିଳୁଛି ସେଇଥିରେ ଆମେ ପରିବର୍ତ୍ତନ କରିଦେବା। ଏଠି ଆମକୁ ସେଉ ଫଳ ମିଳୁଛି, ସେଠି ସେଉ ଫଳ ମିଳିଲା ନାହିଁ, ଏଠି ଆମ୍ବ ମିଳୁଛି, ସେଠି ଆମ୍ବ ମିଳିଲା ନାହିଁ, ସେଠି ତ କିଛି ଗୋଟେ ଫଳ ମିଳିବ, ସେଇଥିରେ ଆମେ ପରିବର୍ତ୍ତନ କରିପାରିବା। ଆମେ ଏଥିରେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ଏବଂ ସେମାନେ ଗୋଟେ ବିଦେଶୀ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଲଦିବା ପାଇଁ ଚେଷ୍ଟା କରୁଛନ୍ତି ବୋଲିକିରି ତାଙ୍କର ଯାହା ଯୁକ୍ତି ଦେଖାଉଛନ୍ତି, ସେ କହୁଛନ୍ତି ଯେମିତି ଆମେ ଆପଣଙ୍କୁ ଦେଲୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଜୁଲାଇ 4 ତାରିଖ ଦିନ ତାଙ୍କର ଗୋଟିଏ ହ୍ୱାଇଟ୍ ହାଉସ୍ ପାଖରେ ୱାସିଂଟନରେ ସେ ଗୋଟେ ବଡ଼ ମହୋତ୍ସବ କରନ୍ତି, ଯେଉଁ ମହୋତ୍ସବରେ ଯାହା ଭଲ ଭଲ ଜିନିଷ ପ୍ରେସିଡେଣ୍ଟ ଅଫ୍ ଆମେରିକା ତାଙ୍କୁ ପ୍ରଦର୍ଶନ କରାଯାଏ। ଏବଂ ସେମାନେ କହୁଛନ୍ତି ଆମେ ଯଦି ସେଇଦିନ ରଥଯାତ୍ରା କରିବୁ ତାହେଲେ ପ୍ରେସିଡେଣ୍ଟ ଦେଖିକି ଖୁସି ହେଇଯିବେ। ଜଗନ୍ନାଥ ସଂସ୍କୃତି ଯେ ତାର ପରମ୍ପରା, ଯେ ସେ ଦେବତା ସେ ପ୍ରେସିଡେଣ୍ଟଙ୍କର ଆଗମନକୁ ଅପେକ୍ଷା କରି ନିଜର ତିଥି, ନିଜର ସମୟ, ନିଜର ନିର୍ଘଣ୍ଟକୁ, ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିବା ପାଇଁ ଜଗନ୍ନାଥ ସଂସ୍କୃତି ଅଭିପ୍ରେତ ନୁହେଁ। ଆମେ କହୁଛୁ ଯେ ତୁମେ ପ୍ରେସିଡେଣ୍ଟକୁ ଅନ୍ୟ ଦିନେ ଯେଉଁଦିନ ଅଛି ସେଇଦିନ କରିକିରି ଡାକିକିରି ଦେଖାଅ, ସେ ଯଦି ଆସିପାରିଲେ ଆସିପାରିଲେ, ଯାହା ତିଥି ନିର୍ଦ୍ଧାରିତ ତିଥିରେ। ଏବଂ ଯଦି ତୁମେ ରଥଯାତ୍ରା ସେଦିନ ଏକ ଫ୍ଲୋଟ୍ ବା ଗୋଟେ ମେଢ଼ ମାଧ୍ୟମରେ କରିବା ପାଇଁ ଚାହୁଁଛ, ତୁମେ ଗୋଟେ ରଥର ଷ୍ଟ୍ରକ୍ଚର କରିଦିଅ, ତୁମେ ମୂଳ ବିଗ୍ରହଙ୍କୁ ନେଇକରି କାହିଁ ସେଠାରେ ବସଉଛ? ଏବଂ ସେମାନେ ଆଉ ଗୋଟେ ବିତଣ୍ଡା କରିବାକୁ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସେ ସତେ ଯେମିତି ଗୋଟେ ଚଳନ୍ତି ବିଗ୍ରହ, କିନ୍ତୁ ସେ ଚଳନ୍ତି ବିଗ୍ରହ ନୁହେଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚଳନ୍ତି ବିଗ୍ରହ ଯାହା ଆପଣମାନେ ଶୁଣିଲେ ଯେ ନିର୍ଦ୍ଦିଷ୍ଟ ହୋଇସାରିଛନ୍ତି।
ଇସ୍କନର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି କମିଶନର ଭାବରେ ଯିଏ ସବୁ ଯାକ ଅନ୍ତରାଷ୍ଟ୍ରୀୟ ନିଷ୍ପତ୍ତି ନେଉଛନ୍ତି, ସେ GBCର ଅଧ୍ୟକ୍ଷ ଆମର ଗୋବର୍ଦ୍ଧନ ଦାସ ପ୍ରଭୁ ମହାରାଜଙ୍କୁ ଆଜି ସକାଳେ ଏଇ 100 ପୃଷ୍ଠା, ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି। ଆଜି ସେଟା ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରାହେଉଛି। ସଂକ୍ଷିପ୍ତରେ ଆମର ପ୍ରଫେସର ଶତପଥୀ ଆପଣଙ୍କୁ ଯାହା ଯାହା ଯୁକ୍ତି ସଂକ୍ଷିପ୍ତରେ କହିଲେ, କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ମତ, ଆମର ବିଦ୍ୱାନମାନଙ୍କର ମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ପ୍ରସଙ୍ଗ ଉପରେ ଯଦି ପଢ଼ିବେ, ଆପଣଙ୍କର ମନରେ କୌଣସି ସନ୍ଦେହ ନାହିଁ ଯେ କେତେ ବଡ଼ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଆରମ୍ଭ ହେଲା ବିଦେଶରେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ଶ୍ରୀଲା ପ୍ରଭୁପାଦଙ୍କର ସିଧା ତତ୍ତ୍ୱାବଧାନରେ, ଆଉ ସେ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଯେତେବେଳେ ଇସ୍କନ୍ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ୍ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲା ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1970 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି, ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶେଷ କରି ଶ୍ରୀଲା ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କେଉଁଠି କେଉଁଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ, ଅଧିକାଂଶ ସ୍ଥାନରେ ଏ ଆମର ତିଥି ବାହାରେ ହେଉଛି। ଏଇ ବର୍ଷ, ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି କି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବଳ ଭାରତ ବାହାରେ ହେଉନଥିଲା, ଭାରତ ଭିତରେ ବି ହେଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ୍ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ୍ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି।